ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆମେ ଗତ କ୍ଲାସ୍ରେ ଆମେ ଚାର୍ଜ ବିଷୟରେ ପଢ଼ିଥିଲେ, ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ। ଆଜି ତାର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ଚାରୋଟି ପ୍ରପର୍ଟିଜ୍ ଅଛି। ପ୍ରପର୍ଟିଜ୍ ଅଫ୍ ଚାର୍ଜ ଫାର୍ଷ୍ଟ ହେଉଛି additive nature of charge, second ହେଉଛି କନଜରଭେସନ୍ ଅଫ୍ ଚାର୍ଜ, ଥାର୍ଡ ହେଉଛି quantization of charge, invariance of charge. ଆଜି ଆମେ ପ୍ରଥମେ ପଢ଼େଇବା additive nature of charge. Additive means କ'ଣ ନା ଆଡ଼ିସନ୍ ହେଲା କି? ଆଲଜେବ୍ରା ଅନୁସାରେ ଆମେ ଆଡ଼ିସନ୍ କରିବା, ବୁଝିଲା କି? ଦେଖ, ଆମେ ଗୋଟେ ବଡି ନେଇଛେ। ଏ ବଡିକୁ କ'ଣ କରିବା? ମନେକର 2 ମାଇକ୍ରୋକୁଲମ୍ ଚାର୍ଜ ଦେବା, ତାହେଲେ ଏଠି କେତେ ହେବ ନା 2 ମାଇକ୍ରୋକୁଲମ୍ ହେବ। ଯଦି ଆମେ ଏଠି 3 ମାଇକ୍ରୋକୁଲମ୍ ଦେବା, ତାହେଲେ ଏଠି କେତେ ହେବ? 5 ମାଇକ୍ରୋକୁଲମ୍ ହେବ। ମନେକର ଏଠି ଦେବା -2 ମାଇକ୍ରୋକୁଲମ୍, ତାହେଲେ କେତେ ହେବ? ଏଠି 2, ଏଠି 3, 5 ହେଲେ ଏଠି -2 ହେବ, ତାହେଲେ ମାଇନସ୍ ପ୍ଲସ୍ 3 ମାଇକ୍ରୋକୁଲମ୍, ବୁଝିଲା? ତେଣୁକରି ଆମେ କେତେ ଟୋଟାଲ ଚାର୍ଜଟା କେତେ ନା 2 plus 3 plus -2 equal to କେତେ ହେବ? 5 plus minus -2 equal to 3 microcoulomb. ତାହେଲେ ଟୋଟାଲ ବଡ଼ିଟା କେତେ ମାଇକ୍ରୋକୁଲମ୍ ଚାର୍ଜ ଅଛି ନା 3 ମାଇକ୍ରୋକୁଲମ୍ ଚାର୍ଜ ଅଛି, ବୁଝିଲା କି? ତାହେଲେ ଏଇ ଯେଉଁ ଯୋଗ କଲେ, ଏଇ ଯେଉଁ ଆଡ଼ିସନ୍ କଲେ, ଏଇଟା କେଉଁ ପ୍ରୋସେସ୍ ଅନୁସାରେ ହେଲା ନା ଆଡ଼ିସନ୍ ଯେଉଁ କଲେ ଏଇଟା ହେଉଛି ଆଲଜେବ୍ରିକ୍ ଅନୁସାରେ ହେଲା। ଆଲଜେବ୍ରା ଅନୁସାରେ ଆମେ ଆଡ଼୍ କଲେ। ବା ଏମିତି ବି ମଧ୍ୟ ଅଛି, ଗୋଟେ ଟୋଟାଲ ବଡ଼ିଟାରେ କିଛି ଚାର୍ଜ ଅଛି, ଏଠି 3 ମାଇକ୍ରୋକୁଲମ୍ ଅଛି, ଏଠି 2 ମାଇକ୍ରୋକୁଲମ୍ ଅଛି, ଏଠି 4 ମାଇକ୍ରୋକୁଲମ୍ ଅଛି, ଏଠି -6 ମାଇକ୍ରୋକୁଲମ୍ ଅଛି। ତାହେଲେ ଆମକୁ ଟୋଟାଲ କରିଦେବା କେତେ ନା 3 plus 4 plus 2 plus -6 equal to କେତେ ହେବ? 3 4 7 2 9 plus or minus କ'ଣ ହେବ? -6 ଇକ୍ୱାଲ୍ ଟୁ କେତେ? 3 ମାଇକ୍ରୋକୁଲମ୍। ତାହେଲେ ଏଠି ଟୋଟାଲ ଚାର୍ଜ କେତେ? ସେ କହୁଛି ଗୋଟେ ବଡ଼ିରେ ଡିଫରେଣ୍ଟ ପାର୍ଟରେ ଥିବା ଚାର୍ଜ ଗୁଡ଼ାକୁ ସମ୍ କଲେ ସେ ବଡ଼ିରେ ଯେତିକି ଚାର୍ଜ ଥାଏ ତା ସହିତ କ'ଣ ହେବ? ସମାନ ହେବ, ବୁଝିହେଲା କି? ତାହେଲେ 9 minus 6 equal 3 microcoulomb। ଏଠି କେତେ ଆସିଲା ନା 3 ମାଇକ୍ରୋକୁଲମ୍। ଇଏ ହେଉଛି କ'ଣ ନା ଆଡିଟିଭ୍ ନେଚର ଅଫ୍ ଚାର୍ଜ। ଆଉ ଡେଫିନେସନ୍ ହେଉଛି it states that the total charge on a body is equal to the algebraic sum of charges located at the different parts of the ବଡିର different ପାର୍ଟରେ ଦେଖାଯାଉଥିବା ଚାର୍ଜେସ୍ ମାନଙ୍କର ସମଟା ଇକ୍ୱାଲ କାହା ସହିତ ହବ ନା ବଡିରେ ଥିବା ଟୋଟାଲ ଚାର୍ଜ ସହିତ ସେମ୍ ହବ, ହେଲା କି? ଆକୁ କୁହାଯାଏ additive nature of the charge, ହେଲା କି? ତାପରେ ଆସିଲା କନଜରଭେସନ ଅଫ ଚାର୍ଜ। ବୁଝିଲା? ତାହେଲେ ଆମେ ପଢିବା କ'ଣ ନା conservation of charge. Conservation of charge କ'ଣ? ଦେଖ, ଗୋଟେ ବଡି ଦେଇଛି ଏଠି, ହେଲା କି? ଏଠି ଗୋଟେ ସରାଉଣ୍ଡିଂ ଦେଇଛି। ଏଇ ସରାଉଣ୍ଡିଂ ଭିତରେ ଆମେ କ'ଣ କରିବା? ମନେକର ଦିଟା ବଡି ନବା, ହେଲା?
ଏ ସରାଉଣ୍ଡିଂ ଭିତରେ ଯେଉଁ ଦୁଇଟା ବଡି ନେବା, ଏ ବଡି ଗୁଡ଼ିକ କ'ଣ ସରାଉଣ୍ଡିଂକୁ ଟଚ୍ କରୁନଥିବ, ତା ସହିତ ସରାଉଣ୍ଡିଂ ବାହାରେ ଥିବା ବଡି ସହିତ କୌଣସି ମଧ୍ୟ ଇଣ୍ଟରାକ୍ସନ ହେଉନଥିବ। କେବଳ ଯାହା ହେଉଛି ସରାଉଣ୍ଡିଂ ଭିତରେ ବଡି ଦୁଇଟି ମଧ୍ୟରେ ଯାହା ହେବା କଥା ହେବ। ମନେକର ଏଠି 2 ମାଇକ୍ରୋକୁଲମ୍ ଅଛି, ଏଠି 4 ମାଇକ୍ରୋକୁଲମ୍ ଅଛି। ଏ ଦୁଇଟାକ 2 plus 4 equal to କେତେ? 6 ମାଇକ୍ରୋକୁଲମ୍। ଯଦି ଏମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେଲା, ହେଲା କି ଇଏ ଗୋଟେ ଚାର୍ଜେସ୍ କ'ଣ କଲା, ପେୟାର ଆକୁ ଚାର୍ଜେସ୍ ଗୋଟେ ଦେଲା 1 ମାଇକ୍ରୋକୁଲମ୍, ତାହେଲେ ଏଠି କେତେ ରହିବ? 1 ମାଇକ୍ରୋକୁଲମ୍ ରହିବ। ଏଠି 5 ମାଇକ୍ରୋକୁଲମ୍ ରହିବ। ତାହେଲେ 1 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ? 6 ମାଇକ୍ରୋକୁଲମ୍। ହେଲା କି? ଯାହା ଥିଲା ସବୁ କନଷ୍ଟାଣ୍ଟ। ବୁଝିଲା କି? ଆଇସୋଲେଟେଡ୍ ସିଷ୍ଟମ ଅନୁସାରେ ସେ ଭିତରେ ଯେଉଁ ଚାର୍ଜ ବଡି ଦୁଇଟି ଥିଲେ, ସେ ଚାର୍ଜ ବଡି ଦୁଇଟାକ ପରସ୍ପର ଭିତରେ କ'ଣ ହେଲେ? ଇଣ୍ଟରାକ୍ସନ୍ ହେଲେ। ଇଣ୍ଟରାକ୍ସନ୍ ହେବା ସହିତ ଇଏ ଗୋଟେ କ'ଣ କଲା? ଚାର୍ଜେସ୍ ତାକୁ ଦେଲା। ଦେଲା ପରେ ସେ ଚାର୍ଜେସ୍ ବଢ଼ିଲା, ଇଏ ବି ମଧ୍ୟ କମିଲା। ଦୁଇଟା ଯାକ ସମ୍ କଲା ବେଳକୁ ଆଗେ ଯେତିକି ଥିଲେ ଏବେ ମଧ୍ୟ ସେତିକି। ଆଗେ ଥିଲେ 6 ମାଇକ୍ରୋକୁଲମ୍, ଏବେ ମଧ୍ୟ ଆଡ୍ କଲା ପରେ ସେ ବି ମଧ୍ୟ କ'ଣ ଅଛନ୍ତି ନା 6 ମାଇକ୍ରୋକୁଲମ୍। ହେଲା କି? ଲେଖ, it states that the total charge is isolated remain constant. ହେଲା କି? ଯେତେ ଯାହା ହେଲେ ମଧ୍ୟ ସେ ଭିତରେ ଚାର୍ଜଟି କ'ଣ ଥିବ? କନଷ୍ଟାଣ୍ଟ ଥିବ। ଏବଂ ଆର ଆଉ ଗୋଟେ ପଏଣ୍ଟ ହେଲା କ'ଣ ନା the charge can neither be created nor be destroyed. ଚାର୍ଜକୁ ସୃଷ୍ଟି କରାଯାଇପାରିବ ନାହିଁ ବା ତାର ବିନାଶ ବି ମଧ୍ୟ କରିହେବ ନାହିଁ। ଚାର୍ଜ ଗୋଟେ ଏମିତି ପ୍ରପର୍ଟିଜ, ତାକୁ କ'ଣ କରିହେବ ନା କ୍ରିଏଟ୍ କରିହେବନି କି ଡେଷ୍ଟ୍ରଏଡ୍ ବି ମଧ୍ୟ କରିହେବ ନାହିଁ। ହେଲା କି? ତାକୁ ସୃଷ୍ଟି କରିହେବ ନାହିଁ କି ବିନାଶ କରିହେବ। ହେଲା? ଦେଖ, ସେଇଭଳି ଗୋଟେ ଏକ୍ଜାମ୍ପଲ ହେଲା। ମନେକର ଆମେ ୟୁରାନିୟମ ନେବା। ହେଲା? ୟୁରାନିୟମର ମାସ୍ ହେଉଛି କେତେ? 238, 238। ହେଲା? ଏବଂ ଆର ଆଟମିକ ନମ୍ବର ବା ଚାର୍ଜେସ୍ ହେଉଛି କେତେ? 92। ଇଏ ଯେତେବେଳେ ରେଡ଼ିଓ ଆକ୍ଟିଭିଟି ଡିକେ କ'ଣ ହବ ନା ନିଜେ ନିଜେ କ'ଣ ହବ? ଡେଷ୍ଟ୍ରଏଡ୍ ହବ, ଧ୍ୱଂସ ହବ। ସେଥିରୁ କ'ଣ କ୍ରିଏଟ୍ କରିବ ନା ଥୋରିୟମ ସହିତ ଆଲଫା ପାର୍ଟିକଲ, ଯୋଉଟା ହେଉଛି ହିଲିୟମ। ବୁଝିଲା କି? ଥୋରିୟମ ହେଲେ ଏଠି କେତେ? 90, ଏଠି ହେଉଛି 234। ତା ସହିତ ଏଠି କେତେ ହବ ନା 2, ଏଠି ହବ 4। ତାହେଲେ ଦେଖେ, ଏଠି ୟୁରାନିୟମର ଚାର୍ଜ କେତେ ଥିଲା ବା ଆଟମିକ ନମ୍ବର କେତେ ଥିଲା? 92 ଥିଲା। ଏଠି ଦେଖେ, ଥୋରିୟମର ଅଛି 90, ହିଲିୟମର ଅଛି 2। 90 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 92। ଚେଞ୍ଜ ହେଲା କି? ଚେଞ୍ଜ ହେଲା ନାହିଁ। ହେଲା? ଏଠି ଯେତିକି ଥିଲା ସେଠି ମଧ୍ୟ ସେତିକି ଅଛି। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ମନେକର ନେବା କ୍ୟାଲସିୟମ। କ୍ୟାଲସିୟମର କେତେ ନା 20, ଏଇଟା ହେଉଛି 44। ହେଲା କି? କ୍ୟାଲସିୟମ ଯେତେବେଳେ ତାର କେତେ ଆସୁଛି? ଚାର୍ଜେସ୍ ହେଉଛି 20 ଆଉ ଆଟମିକ ମାସ୍ ହେଉଛି କେତେ? 44। ବୁଝିଲା? ଏ ଯେତେବେଳେ କ'ଣ କରୁଛି, ବୋମ୍ବାର୍ଡେଡ୍ ହେଉଛି କାହା ସହିତ ନା ପ୍ରୋଟନ୍ ସହିତ, ସେତେବେଳେ ଏ କ'ଣ ତିଆରି କରୁଛି ନା ସ୍କାଣ୍ଡିୟମ ସହିତ ନ୍ୟୁଟ୍ରନ୍। ହେଲା? ଏଠି କେତେ ହବ ନା ସ୍କାଣ୍ଡିୟମର ହବ 21। ଦେଖ, ଏଠି କେତେ ଅଛି? 20, 1 କେତେ? 21।
ଏଠି ମଧ୍ୟ 21 ପ୍ଲସ୍ 0 ଇକ୍ୱାଲ୍ ଟୁ 21 ହେଲା କି? Quantization of charge. ଦେଖ, ମଲେକୁଲ, ତାପରେ ଆସିଲା ଆଟମ। ଆଟମରେ ତିନିଟା ଜିନିଷ ଅଛି। ଗୋଟେ ହଉଛି ଇଲେକ୍ଟ୍ରନ, ଆଉ ଗୋଟେ ହଉଛି ପ୍ରୋଟନ, ଆଉ ଗୋଟେ ହଉଛି ନ୍ୟୁଟ୍ରନ। ହେଲା କି? ଇଲେକ୍ଟ୍ରନର ଚାର୍ଜ କେତେ ନା -1.6 into 10 to the power minus 19 coulomb। ବୁଝିଲା? ପ୍ରୋଟନ ରହୁଛି କେତେ ନା +1.6 into 10 to the power minus 19 coulomb। ବୁଝିଲା? ତାପରେ ନ୍ୟୁଟ୍ରନର ଚାର୍ଜ କେତେ ନା ଜିରୋ। ଇଲେକ୍ଟ୍ରନ ରହୁଛି -1.6 into 10 to the power minus 19 coulomb, proton ରହୁଛି 1.6 into 10 to the minus 19 coulomb, neutron ରହୁଛି ଜିରୋ। ମନେକର ଆମେ ଗୋଟେ ଆଟମଟେ ନେଲେ, ଆଟମର ନ୍ୟୁକ୍ଲିୟସରେ ମନେକର ପାଞ୍ଚଟି କ'ଣ ଅଛି? ପ୍ରୋଟନ ଅଛି। ହେଲା କି? କାରଣ ନ୍ୟୁକ୍ଲିୟସଟା ହେଉଛି ପଜିଟିଭ ଚାର୍ଜଟି, ତେଣୁକରି ପଜିଟିଭ ଚାର୍ଜ ପ୍ରୋଟନ। ପାଞ୍ଚଟି ଯଦି ପ୍ରୋଟନ ରହିଲା, ବାହାର ପଟେ କେତେଟା ଅଛନ୍ତି? କେତେଟା ରହିବେ ନା ପାଞ୍ଚଟା ଇଲେକ୍ଟ୍ରନ ବି ରହିବେ। କାରଣ ପ୍ରୋଟନ ସହିତ ଇଲେକ୍ଟ୍ରନ ଆଟମରେ କ'ଣ ହବ? ଇକ୍ୱାଲ। କାରଣ ଏଇଟା ହେଉଛି ନ୍ୟୁଟ୍ରାଲ ବଡି, ଯେତିକି ପ୍ରୋଟନ ଥିବ ସେତିକି ଇଲେକ୍ଟ୍ରନ ବି ଥିବ। ମନେକର ଆମେ ଆକୁ କ'ଣ କରିବା? ଗୋଟେ ଇଲେକ୍ଟ୍ରନଟେ ଦବା। ଦେଲା ପରେ ଇଲେକ୍ଟ୍ରନ ସଂଖ୍ୟା କେତେ ହେଇଯିବ? ସିକ୍ସ ଇଲେକ୍ଟ୍ରନ ହେଇଯିବ। ଯେତେବେଳେ ସିକ୍ସ ଇଲେକ୍ଟ୍ରନ ହେଇଯିବ, ଇଏ କ'ଣ ହବ? ନେଗେଟିଭ ଚାର୍ଜ ହେଇଯିବ। ସେଇଭଳି ଆଉ ଗୋଟେ ଇଲେକ୍ଟ୍ରନ ଦେବା, ଇଏ କ'ଣ ହେଇଯିବ ନା ସେଭେନ ଇଲେକ୍ଟ୍ରନ, ସେଇଭଳିଆ ନେଗେଟିଭ ଚାର୍ଜ। ମନେକର ଆଉ ଗୋଟେ ଇଲେକ୍ଟ୍ରନ ଦେବା, ହେଲା କି? ତାହେଲେ ସେ କ'ଣ ହେବ ସବୁ ନା ଏଇଟ୍ ଇଲେକ୍ଟ୍ରନ, ସେଇ ନେଗେଟିଭ ଚାର୍ଜ। ବୁଝିଲା? ମନେକର ଇଲେକ୍ଟ୍ରନ ବାହାର କରିବା, ହେଲା କି? ବଡି ଗୋଟେ ଦେଇଛି, ହେଲା କି? ଫାଇଭ ପ୍ରୋଟନ ଆଉ ଫାଇଭ ଇଲେକ୍ଟ୍ରନ ଦେଇଛି। ଆମେ ଗୋଟେ ଇଲେକ୍ଟ୍ରନରେ କ'ଣ କରିବା? ବାହାର କରିଦେବା। କରିଦେଲେ ଏଠି କେତେଟା ଇଲେକ୍ଟ୍ରନ ହବ? ଚାରୋଟି ଇଲେକ୍ଟ୍ରନ ହବ। ମନେକର ଏଇଟା ଆଉ ଗୋଟେ ଇଲେକ୍ଟ୍ରନ ବାହାର କରିଦେବା, ଏଠି କ'ଣ ହବ? ଇଲେକ୍ଟ୍ରନ ବାହାର କଲା, ତାହେଲେ ତିନିଟା ଇଲେକ୍ଟ୍ରନ ରହିଲା। ତାହେଲେ ପ୍ରୋଟନ ସଂଖ୍ୟା ଅଧିକ ଏଠି, ତାହେଲେ ଇଏ କ'ଣ ହବ ନା ପଜିଟିଭ ଚାର୍ଜ। ସେଇଭଳି ମନେକର ଆମେ କ'ଣ କରିବା? ଗୋଟେ ବଡି ନେବା, ହେଲା? କ'ଣ କଲେ? ଗୋଟେ ବଡି ନେଲେ। ନେଲା ପରେ ସେ ବଡି କ'ଣ ହେଇଛି? ଏଇଟା ଗୋଟେ ନ୍ୟୁଟ୍ରାଲ ବଡି। ଯେତିକି ଇଲେକ୍ଟ୍ରନ ଅଛନ୍ତି ସେତିକି ପ୍ରୋଟନ ବି ମଧ୍ୟ ଅଛନ୍ତି। ଆମେ କ'ଣ କଲେ? ଗୋଟେ ଇଲେକ୍ଟ୍ରନ ଦେଲେ ଆକୁ। ଯଦି ଗୋଟେ ଇଲେକ୍ଟ୍ରନ ଦେଲେ, ତାହେଲେ ଇଏ କ'ଣ ହେଲା? ନେଗେଟିଭ ଚାର୍ଜ ହେଲା। ମନେକର -1 ଇ, ଗୋଟେ ଇଲେକ୍ଟ୍ରନ ଦେଲେ, ନେଗେଟିଭ ଚାର୍ଜ। ପୁଣି ଆଉ ଗୋଟେ ଇଲେକ୍ଟ୍ରନ ଦେବା ଯଦି, କ'ଣ ହବ? -2 ଇ ହବ। ହେଲା? ମନେକର ଆଉ ଗୋଟେ ଇଲେକ୍ଟ୍ରନ ଦେବା, ତାହେଲେ କେତେ ହବ? -3 ଇ ହବ। ଏଇଭଳି ଯେତେ ଇଲେକ୍ଟ୍ରନ ବଢ଼ିବା, ଇଲେକ୍ଟ୍ରନ କ'ଣ କରିବ? ବଢ଼ି ବଢ଼ି ଯିବ। ସେଇଭଳି ମନେକର ଆମେ ଇଲେକ୍ଟ୍ରନ ଗୋଟେ ଗୋଟେ କ'ଣ କରିବା? ବାହାର କରି କରି ନେବା, ତାହେଲେ କ'ଣ ହବ? +1 ହେଲା। ଚାର୍ଜ କ'ଣ କରିବ? ବାହାର କରିଦେଲେ ନା, ବାହାର କଲା ପରେ କ'ଣ ପଜିଟିଭ ଚାର୍ଜ ହବ। କାରଣ ଆମେ ଜାଣିଛେ ଇଲେକ୍ଟ୍ରନ ହିଁ ଟ୍ରାନ୍ସଫର ହେଉଛି, ପ୍ରୋଟନ କଦାପି ଟ୍ରାନ୍ସଫର ହବ ନାହିଁ। ଯଦି ଆଉ ଗୋଟେ ବାହାର କରିବା, +2 ହେବ। ତାପରେ ନେକ୍ସଟ ଆଉ ଗୋଟେ ବାହାର କରିଦେବା ଆମେ, ହେଲା କି? ଇଲେକ୍ଟ୍ରନ ଆମେ କ'ଣ କରିବା? ବାହାର କରିବା, ତାହେଲେ +3। ଏଇଭଳି ଗୋଟେ ଗୋଟେ ବାହାର କଲେ ବଢ଼ି ବଢ଼ି ଯିବ। ସେ ବଡ଼ିଟି କ'ଣ ହବ? ପଜିଟିଭ ଚାର୍ଜ ହେଇଯିବ। ବୁଝିଲା? ତାପରେ କ'ଣ କରିବା? ମନେକର ଜିରୋ ଇଲେକ୍ଟ୍ରନ ଆମେ ବାହାର କରିବା, ହେଲା? ଜିରୋ ଇଲେକ୍ଟ୍ରନ ବାହାର କଲେ ବି ମଧ୍ୟ କ'ଣ କରିବ? ସେ ବଡ଼ିଟା ସେଇଭଳି ମଧ୍ୟ କ'ଣ ସିଷ୍ଟମ ହେଇକି ନ୍ୟୁଟ୍ରାଲ ହେଇକି ରହିଥାଏ। ଯଦି ଇଲେକ୍ଟ୍ରନ ଆମେ ବାହାର କରିବାନି, ତାହେଲେ ସେଇଟା କ'ଣ ହବ? ନ୍ୟୁଟ୍ରାଲ ହେଇକି ରହିବ। ତେଣୁକରି ମୋର କହିବା କଥା, ଆମେ କ'ଣ କଲେ? ଚାର୍ଜଟାକୁ କ'ଣ ନେଲେ? କ୍ୟୁ ନେଇଛେ। It is denoted by Q। ହେଲା? ଚାର୍ଜକୁ ଆମେ କ'ଣ କରୁଛେ? କ୍ୟୁ ନେଇଛେ। ତାହେଲେ ଏଠି କ'ଣ ଟ୍ରାନ୍ସଫର ହେଉଛି ନା ଇଲେକ୍ଟ୍ରନ ଟ୍ରାନ୍ସଫର, କମନ ଟ୍ରାନ୍ସଫର ହେଉଛି ଇଲେକ୍ଟ୍ରନ। ବୁଝିଲା କି? ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା ମିନ୍ସ ଆମେ ଇଲେକ୍ଟ୍ରନ ନେଲେ, ହେଲା କି? ଯଦି ଇଲେକ୍ଟ୍ରନ ନେଲେ, ତାହେଲେ ସେଇଟା ହବ ପଜିଟିଭ ଚାର୍ଜ, ବଡ଼ିରୁ ବାହାର କରିକି ନେଲେ। ଯଦି ଇଲେକ୍ଟ୍ରନ ଦେଲେ, ତାହେଲେ ସେଇଟା କ'ଣ ହବ? ନେଗେଟିଭ ଚାର୍ଜ ହେବ। ତାପରେ ଆମେ ଯଦି ଇଲେକ୍ଟ୍ରନକୁ କ'ଣ କରିବା? ବଢ଼େଇବା, ତାହେଲେ ସେଠି କ'ଣ ହବ?
ନେଗେଟିଭ ଚାର୍ଜ ହେଇଯିବ। ଯଦି ଇଲେକ୍ଟ୍ରନକୁ ଆମେ କମେଇ କମେଇ ନେବା, ତାହେଲେ ସେ ପଜିଟିଭ ଚାର୍ଜ ହେବ। ତାହେଲେ ଇଏ ଗୋଟେ କ'ଣ ହେଉଛି? ଇଣ୍ଟିଜର ଟାଇପ୍ ବା ଇଣ୍ଟିଜର ଟାଇପ୍ର ବଢ଼ି ବଢ଼ି ଚାଲିଛି, କମି କମି ଚାଲିଛି। ବୁଝିପାରୁଛୁ ନା ନାହିଁ? ତେଣୁକରି ତାକୁ କ'ଣ କରିବୁ? ଯଦି ବଢ଼ି ବଢ଼ି ଯାଉଛି, କମି କମି ଯାଉଛି, ତାହେଲେ ସେଠି ତାକୁ ଇଣ୍ଟିଜର ଟାଇପ୍ର ଗୋଟେ କ'ଣ ନେବା ନା ଏନ୍ ନେବା। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ନା ଇଣ୍ଟିଜର ହେଲା। ଏନ୍ ହେଉଛି କ'ଣ? ଇଣ୍ଟିଜର। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ନା ଏନ୍ ଇକ୍ୱାଲ୍ ଟୁ 0 ଟୁ ଆରମ୍ଭ 1, 2, 3, 4 dot dot dot। ଏ ପାଖରେ କେତେ ନା -1, -2, -3 ଏଇଭଳି ଡଟ୍ ଡଟ୍ ଡଟ୍। ବୁଝିଲା? ଏଇଭଳି q equal to plus or minus n p। ଆମେ ଜାଣିଛେ ସବୁବେଳେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହବ। ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା ମିନ୍ସ ଗୋଟେ ଇଲେକ୍ଟ୍ରନ୍ ଚାର୍ଜେସ୍ କେତେ? 1.6 into 10 to the power minus 19 coulomb। ଆମେ କହିବା ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି, ଦୁଇଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି, ତିନିଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର, ମନେକର 2.5 ଇଲେକ୍ଟ୍ରନ୍ ଟ୍ରାନ୍ସଫର ହବ, ହେଇପାରିବ କି? ହବନି। କଦାପି ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଇପାରିବ ନାହିଁ। କାହିଁକି ନା 1.6 ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି। ହେଲା, ଯଦି ଆମେ ଦୁଇଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର କରିବା, କେତେ ହବ ନା 3.2 into 10 to the power minus 19 electron transfer ହବ। ଯଦି ତିନିଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର କରିବା, ତାର 4.8 into 10 to the power minus 19 electron transfer କରିବ। କିନ୍ତୁ 2.5 ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେବ ନାହିଁ। ଯାହା ହେବ, ଇଲେକ୍ଟ୍ରନ୍ ସମ୍ପୂର୍ଣ୍ଣ ଭାବରେ ଗୋଟିଏ, ଦୁଇଟି, ତିନୋଟି ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେବ କି ଚାରୋଟି ଇଲେକ୍ଟ୍ରନ୍ ଟ୍ରାନ୍ସଫର କି ପାଞ୍ଚଟି, ଛଅଟି, ସାତଟି ଇଲେକ୍ଟ୍ରନ୍ ଏମିତି ଟ୍ରାନ୍ସଫର ହେବ, କିନ୍ତୁ ତାର ଭ୍ୟାଲୁ ଅନୁସାରେ ଟ୍ରାନ୍ସଫର ହେବ। ହେଲା କି? ଗୋଟେ ଟ୍ରାନ୍ସଫର ହେବ ବୋଲେ 1.6, ଦୁଇଟା ଟ୍ରାନ୍ସଫର ହେଲେ 3.2, ହେଲା କି? ଚାରିଟା ଟ୍ରାନ୍ସଫର ହେଲେ 4.8, ଏମିତି। କିନ୍ତୁ କୌଣସି, ହେଲା କି, ଇଲେକ୍ଟ୍ରନ୍ ହେଲା ଅନ୍ୟ ଯେଉଁଗୁଡ଼ା 2.5 ୟୁ ଯେଉଁ ଭ୍ୟାଲୁ ଗୁଡ଼ାକ ଆ ସହିତ ଇକ୍ୱାଲ୍ ହେଉନଥିବ, ସେଇ ଭ୍ୟାଲୁ ଟାଇପ୍ର ଇଲେକ୍ଟ୍ରନ୍ କଦାପି ଟ୍ରାନ୍ସଫର ହେବ ନାହିଁ। ବୁଝିଲା? ଇଏ ହେଉଛି କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ବୁଝିଲେ? ତାପରେ ଆସିଲା ଇନଭାରିଏନ୍ସ ଅଫ୍ ଚାର୍ଜ। ହେଲା କି? ଇନଭାରିଏନ୍ସ ଅଫ୍ ଚାର୍ଜ ବୁଝିଲା? ଯଦି ଇନଭାରିଏନ୍ସ ଅଫ୍ ଚାର୍ଜ ହେଲା, ମନେକର ଆମେ କ'ଣ କଲେ ନା ଗୋଟେ ରେଷ୍ଟ ଅଫ୍ the body ନେଲେ, rest of the mass of the body ହେଲା। ସେ rest of the mass of the ବଡିଟାକୁ ଯଦି ଆମେ ମୁଭ୍ କରିବା, ତାର ଭେଲୋସିଟି କେତେ ଆସିବ? ଭି ଆସିବ। ବୁଝିଲା କି? ଇଏ ହେଉଛି ଏମ୍ ଜିରୋ, ଯେଉଁଟାକି ହେଉଛି rest mass of the body। V ହେଉଛି କ'ଣ ନା ଭେଲୋସିଟି। ଏଥିରେ କ'ଣ କରୁଛି ନା ସେ ବଡିଟିକୁ ଯଦି ଆମେ ମୁଭ୍ କରେଇବା, ତାହେଲେ ଏମ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ନା m dash equal to m zero by one minus v square by c square whole root over। ବୁଝିଲା? ତାହେଲେ ଭି କ'ଣ ନା velocity of the moving body ହେଲା। ସି ହେଉଛି କ'ଣ ନା ସି ହେଉଛି ଭେଲୋସିଟି ଅଫ ଲାଇଟ୍, ଯୋଉଟା କି ହେଉଛି 3 into 10 to the power 8 ms to the power minus 1। ତାହେଲେ ଏମ୍ ଡ୍ୟାସ୍ କ'ଣ ନା ଏମ୍ ଡ୍ୟାସ୍ ହେଉଛି moving mass of the moving body ହେଲା। ତାହେଲେ ସେ କହୁଛି କ'ଣ ନା ଯେକୌଣସି ଗୋଟେ ବଡିଟେ ଯଦି ରେଷ୍ଟରେ ଅଛି, ଗୋଟେ ବଡିରେ ଯଦି ରେଷ୍ଟରେ ଅଛି, ତାର ମାସ୍ ହେଉଛି କ'ଣ? ଏମ୍ ଜିରୋ। ଯଦି ତାକୁ ମୁଭିଂ କରେଇବା, ତାହେଲେ ତାର ମାସ୍ ଆସିବ ଏମ୍ ଡ୍ୟାସ୍। ଅର୍ଥ ମାସ୍ ଭିତରେ ଚେଞ୍ଜ ହବ, କିନ୍ତୁ ଏଇ ମାସ୍ ଅଫ୍ the ବଡିର ଚାର୍ଜ ଯେତିକି ଥିଲା, ଯୋଉ କ୍ୟୁ ଚାର୍ଜ ଥିଲା, ସେଇ ବଡିଟିକୁ ଯଦି ଆମେ ମୁଭିଂ କରେଇବା, ତାର ମାସ୍ ଚେଞ୍ଜ ହେଇଯାଇପାରେ, କିନ୍ତୁ ଚାର୍ଜ କଦାପି ଚେଞ୍ଜ ହବ ନାହିଁ। ସେଇ ଚାର୍ଜ କନଷ୍ଟାଣ୍ଟ ହେଇକି ରହିବ। ବୁଝିଲା କି? Mass change but charge not change। ହେଲା କି? ମାସ୍ ଚେଞ୍ଜ ହେଇଯିବ, କିନ୍ତୁ କ'ଣ ହବ? ଚାର୍ଜ କଦାପି ଚେଞ୍ଜ ହବ ନାହିଁ। ତାହେଲେ ତାକୁ କୁହାଯାଏ ଇନଭାରିଏନ୍ସ ଅଫ ଚାର୍ଜ। ବୁଝିଗଲା? ଚାରିଟା ପ୍ରପର୍ଟିଜ। ଗୋଟେ ହେଉଛି additive nature of the charge, ଗୋଟେ ହେଉଛି କନଜରଭେସନ୍ ଅଫ୍ ଚାର୍ଜ, ନେକ୍ସଟ ହେଉଛି କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ, ଇଏ ହେଉଛି invariance of charge. Invariance of ଚାର୍ଜରେ ଗୋଟେ ମାସ୍ ଅଫ୍ the ବଡିଟାକୁ ଯଦି ଆମେ ମୁଭ୍ କରେଇବା ଭେଲୋସିଟି ଭିରେ, ହେଲା, ତାହେଲେ ସେଇ ମାସ୍ ଅଫ୍ the ବଡିର ମାସ୍ ପରିବର୍ତ୍ତନ ହେବ, ଏମ୍ ଜିରୋରୁ ଏମ୍ ଡ୍ୟାସ୍ ହେଇଯିବ, କିନ୍ତୁ ତାର ଚାର୍ଜ କଦାପି ଚେଞ୍ଜ ହେବ ନାହିଁ। ଇଏ ହେଉଛି ଇନଭ୍ୟାରିଏନ୍ସ ଅଫ୍ ଚାର୍ଜ, ଯାହାକୁ କୁହାଯାଏ the amount of charge remain same when it convert from one inertial frame to another inertial frame. ହେଲା କି? ଆର ମାସ୍ ଚେଞ୍ଜ ହେଇଯିବ। ଗୋଟେ ବଡିକୁ ଆମେ ଯଦି ଗୋଟେ ଇନିସିଆଲ ପଏଣ୍ଟରୁ ଗୋଟେ ଫାଇନାଲ ପଏଣ୍ଟରେ ନେଇକି ପହଞ୍ଚେଇବା, ଆର ମାସ୍ ଯଦି ଏମ୍ ଜିରୋ ଅଛି, ରେଷ୍ଟ ଅଫ୍ the ବଡିର, ହେଲା କି, ମାସ୍ ଯଦି ଏମ୍ ଜିରୋ ଅଛି, ତାହେଲେ ଚେଞ୍ଜ ହେଇଯିବ, ଏମ୍ ଡ୍ୟାସ୍ ହେଇଯିବ। କିନ୍ତୁ ଏଇ ଏମ୍ ଜିରୋର ଚାର୍ଜ ଯଦି କ୍ୟୁ ଅଛି, ତାହେଲେ ସେଇ କ୍ୟୁ ହିଁ ରହିବ, ଚାର୍ଜ କଦାପି ଚେଞ୍ଜ ହେବ ନାହିଁ। ଗୋଟେ ବଡିକୁ ଯଦି ଆମେ ମୁଭ୍ କରିବା ଇନର୍ସିଆଲ ଫ୍ରେମ୍ରୁ, ହେଲା କି, ଫାଇନାଲ ଫ୍ରେମ୍ ଆଡ଼କୁ, ତାହେଲେ ତାର ମାସ୍ ଚେଞ୍ଜ ହେବ, କଦାପି ଚାର୍ଜ ଚେଞ୍ଜ ହେବ ନାହିଁ। ହେଲା, ଏତିକି ନେକ୍ସଟ କ୍ଲାସରେ ପଢ଼ିବା।